ବଙ୍ଗର ବହୁଚର୍ଚ୍ଚିତ ରାଜନୀତିକୁ ନେଇ ଚାଲନ୍ତୁ କରିବା ଆଲୋଚନା। ଦିଦି କହୁଛନ୍ତି ମୁଁ ଛାଡ଼ିବିନି ଗାଦି, କାହିଁକି ଛାଡ଼ିବେନି? କଣ ନ ଛାଡ଼ିଲେ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ କି? ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ଆଉ ପଶ୍ଚିମବଙ୍ଗର ଗାଦି କିଏ ସମ୍ଭାଳିବେ, ସିଏମ୍ କିଏ ହେବେ, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। ତ କଣ ତମାମ ଆଲୋଚନାର ବିଷୟବସ୍ତୁ ଏବଂ କଣ ବିକଳ୍ପ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଏବଂ ଦିଦି ଯୋଉ ଗାଦି ଛାଡ଼ିବେନି ତା ପରବର୍ତ୍ତୀ ପରିସ୍ଥିତି କଣ ହବ, ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସଞ୍ଜୟ ରଥ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଉଭୟ ଯୋଉ ଆମ ସହିତ ଅତିଥି ଅଛନ୍ତି ଉଭୟଙ୍କୁ ମୁଁ ତ ସ୍ୱାଗତ କଲି, କିନ୍ତୁ ତା ସହିତ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଛୋଟବେଳେ ଯେତେବେଳେ ଆମେ କ୍ରିକେଟ ଖେଳୁଥିଲୁ, ବହୁତ ଆମର ସାଙ୍ଗମାନଙ୍କ ଭିତରେ ଆଜି ଯିଏ ଆଉଟ୍ ହେଇଯାଉଥିଲା, କିନ୍ତୁ ପ୍ରଥମ ବଲରେ ଦ୍ୱିତୀୟ ବଲରେ ଆଉଟ୍ ହେଇଯାଉଥିଲା, ସେ କହୁଥିଲା ମୁଁ ଆଉ ଖେଳିବିନି, ମୁଁ ଖେଳିବିନି, ମୋ ବ୍ୟାଟ୍ ମୁଁ ଆଣିକିରି ଆସିଥିଲି, ମୁଁ ଖେଳିବିନି, ମୁଁ ଯାଉଛି କରିକିରି। ଇଏ ପରିସ୍ଥିତି କିଛି ସେଇଭଳିଆ ଦିଦିଙ୍କର ଲାଗୁଛି ଯେ ମୁଁ ଛାଡ଼ିବିନି, ଆପଣ ବରଖାସ୍ତ କରିଦେଲେ କରିଦିଅନ୍ତୁ, କିନ୍ତୁ ମୁଁ ଗାଦି ତ ମୁଁ ଛାଡ଼ିବିନି। କଣ ସେ ଜାଣିନାହାନ୍ତି ସମ୍ବିଧାନର ଯୋଉ ମୌଳିକ ବିଷୟବସ୍ତୁ ରହିଛି ଯେ କାଲି ଅପରାହ୍ନ 5ଟା ବେଳକୁ ତ ସେମିତିରେ ଆସେମ୍ବଲି ଡିଜଲ୍ଭ ହେଇଯିବ, ତ ଆପଣ ଗାଦି ନ ଛାଡ଼ିଲେ ବି ରାଜ୍ୟପାଳ ଆପଣଙ୍କୁ ବରଖାସ୍ତ ବି କରିଦେଇ ପାରନ୍ତି, ଦରକାର ବି ପଡ଼ିବନି, ଆପଣ ସେମିତିରେ ତ ଆସେମ୍ବଲି ଭାଙ୍ଗି ହେଇଯିବ, ନୂଆ ସରକାରର ଗଠନ ହବ। କଣ ସେ ରାଜାରାମ ଶତପଥୀ, ଦିଦିଙ୍କର ଇଏ ପିଲାଳିଆମି ନା ଇଏ ଅଜ୍ଞତା, ଇଗ୍ନୋରାନ୍ସ, କଣ ସାମ୍ନାକୁ ଆସୁଛି ଇଏ ଯୋଉ ଚିତ୍ର?
ଇଏ ରାଜନୀତିରେ ଦିଦିଙ୍କର ନାଟକବାଜି, ତାକୁ କେବଳ ଏଇ ଗୋଟିଏ ଶବ୍ଦରେ ହିଁ ବର୍ଣ୍ଣନା କରାଯାଇପାରେ। କାହିଁକିନା ଦିଦି 15 ବର୍ଷ ଧରିକିରି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତିନି ତିନି ଥର ତାଙ୍କର ସରକାର ଆସିଛି। ସିଏ କଣ ଜାଣିନାହାନ୍ତି? ଆପଣ ଭାବୁଛନ୍ତି ଯେ ସମ୍ବିଧାନର ନିୟମ କଣ କହୁଛି? ଯଦି ଜବରଦସ୍ତ ଆପଣ ରହିବାକୁ ଚେଷ୍ଟା କରନ୍ତି ଗାଦିରେ, ତାହେଲେ ସମ୍ବିଧାନର ବହୁତ କିଛି ଉପାୟ ଅଛି, ଯାହା ଆପଣ କିଛି ସମୟ ଆଗରୁ ସୂଚନା ଦଉଥିଲେ। ଯେତେବେଳେ ଆସନ୍ତା କାଲି ପଶ୍ଚିମବଙ୍ଗ ବିଧାନସଭାର ସମୟ ସରିଯିବ, ଆପଣା ଛାଏଁ ସମ୍ବିଧାନ ଆପଣା ଛାଏଁ ପଶ୍ଚିମବଙ୍ଗର ବିଧାନସଭାକୁ ଭାଙ୍ଗି ଦିଆଯିବ। ଦ୍ୱିତୀୟ କଥା ହଉଛି, ଯଦି ଆଜି ମମତା ବାନାର୍ଜୀ ଜିତିଥାନ୍ତେ, ନିଜେ ବିଧାୟିକା ହେଇଥାନ୍ତେ, ତାହେଲେ ବି ତାଙ୍କୁ ପୁଣି ଥରେ ଶପଥ ନେବାକୁ ପଡିଥାନ୍ତା।
ଇସ୍ତଫା ଦେଇକି ଶପଥ ନେବାକୁ ପଡ଼ିଥାନ୍ତା। ପ୍ରଥମେ ଇସ୍ତଫା ଦେଇଥାନ୍ତେ, ତାପରେ ପୁଣି ଶପଥ ନେଇଥାନ୍ତେ।
ଅଛି, ପୁଣି ଥରେ ଆପଣଙ୍କୁ ଶପଥ ନେବାକୁ ପଡିବ। ତେଣୁ ପ୍ରଥମେ ପୁଣି ଆପଣ ଇସ୍ତଫା ଦେବାକୁ ବାଧ୍ୟ ଦେଇଥାନ୍ତେ, ମାନେ ସେ କାହାରିକି ଦୟା କରୁନାହାନ୍ତି, ସାମ୍ବିଧାନିକ ନିୟମ, ଆପଣ ଇସ୍ତଫା ଦେବାକୁ ବାଧ୍ୟ। ସେଇଠି ଦେଖନ୍ତୁ ତାମିଲନାଡୁରେ କଣ ହେଲା। ତାମିଲନାଡୁରେ ଏମ.କେ. ଷ୍ଟାଲିନ ତ ପୁଣି ନିଜେ ହାରିଛନ୍ତି, ଦଳ ବି ହାରିଛି। ରେଜଲ୍ଟ ବାହାରିଲା ପରେ ସେ ସିଧା ଗଲେ, ତାଙ୍କର ଇସ୍ତଫା ପତ୍ର ଦାଖଲ କରିଦେଲେ, କଥା ସରିଲା। ସେଠି ତ ଏଇ ନାଟକବାଜି କିଛି ହଉନି। କିନ୍ତୁ ଦିଦି ଏଠି କହୁଛନ୍ତି ଯେ ମୁଁ ଇସ୍ତଫା ଦେବିନି, ଗଭର୍ଣ୍ଣର ଚାହିଁଲେ ମଧ୍ୟ ତାଙ୍କୁ ବରଖାସ୍ତ କରିଦେଇ ପାରିବେ। ମୁଁ କିନ୍ତୁ ଭାବୁଛି ଗଭର୍ଣ୍ଣର ଏ ପ୍ରକାର ଷ୍ଟେପ୍ସ ନେବେ ନାହିଁ, କାହିଁକି ନା କାଲି ସନ୍ଧ୍ୟା ସୁଦ୍ଧା ତ ବିଧାନସଭାର
ସେମିତିରେ ହିଁ ଭାଙ୍ଗିଯିବ। ଶ୍ରୀଯୁକ୍ତ ସଞ୍ଜୟ ରଥ, ପିନାରାଇ ବିଜୟନ ବି ବିରୋଧୀ ଭାରତୀୟ ଜନତା ପାର୍ଟିର, ଏମ.କେ.
ଦିଦି
ଷ୍ଟାଲିନ ବି ବିରୋଧୀ ଭାରତୀୟ ଜନତା ପାର୍ଟିର। ତମାମ ଜାଗାରେ ଯୋଉଠି ବିରୋଧୀ ଥିଲେ ଆମେ ସେଠି ଦେଖିଲେ ସେମାନେ ବି ମର୍ଯ୍ୟାଦା ରଖିଲେ, ଯୋଉ ପ୍ରକ୍ରିୟା ଭିତରେ ଗଣତନ୍ତ୍ର ଚାଲେ ସେଥିରେ ସେମାନେ ମର୍ଯ୍ୟାଦା ରଖିଲେ, ନିଜର ଇସ୍ତଫା ଦେଲେ ଏବଂ ନୂଆ ସରକାର ଗଠନର ପ୍ରକ୍ରିୟା ସେଠି ଆରମ୍ଭ ହଉଛି। ଆମ ଭିତରେ କୌଣସି ପ୍ରକାର ବିଚାରଧାରାକୁ ନେଇକରି ବିରୋଧ ଥାଇପାରେ, କିନ୍ତୁ ଇଏ ଯୋଉ ନାଟକବାଜିର କଥା କହୁଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବୋଧହୁଏ ଲାଗିଯାଉଥିଲା ଦିଦି ଭାବି ବସିଥିଲେ ନବାନ୍ନ ଏବଂ ପୁରା ପଶ୍ଚିମବଙ୍ଗ ମୋର, ମୁଁ ହିଁ ରହିବି, ଆଉ କେହି ଏଠିକି ଆସିପାରିବେନି।
ନାଇଁ, ଆପଣଙ୍କର ଦିଦିଙ୍କର ମମତା ବାନାର୍ଜୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ଏଇଟା ସ୍ପଷ୍ଟ ସଂକେତ ଦଉଛି ଯୋଉ ସାଧାରଣ ସ୍ଲିପର ଆଉ ଧଳା ଶାଢ଼ୀ ତଳେ କୋଉ ଭଳି କ୍ଷମତାର ନିଶା ଆଉ ଅହଙ୍କାର ଲୁଚି ରହିଛି, ତା ଏଠୁ ପ୍ରମାଣିତ ହେଉଛି। ଆପଣଙ୍କର ଗୋଟିଏ କଥା ଆପଣ ମନେ ପକେଇ ଦଉଛି, 1977 ମସିହାରେ ଯେ ଭାରତର ସମ୍ବିଧାନକୁ ଦଳି ମକଚିକରି ଇମର୍ଜେନ୍ସି ଲାଗୁ କରିଥିଲେ, ଜରୁରୀକାଳୀନ ସ୍ଥିତି ଲାଗୁ କରିଥିଲେ, 77 ନିର୍ବାଚନର ପରାଜୟ ପରେ ମଧ୍ୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତତ୍କାଳୀନ ପଦରୁ ଇସ୍ତଫା ଦେଇକରି ଆପଣଙ୍କର ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଇଥିଲେ। ଇଏ ତ ତା ଚାହିଁ ଆପଣଙ୍କର ଅବସ୍ଥା ବୁକେଇଗଲା। ତେଣୁ ଇଏ କ୍ଷମତା ଲିପ୍ସା, ଅହଙ୍କାର ଆଉ ଗର୍ବ, ଇଏ ତାର ପରିପ୍ରକାଶ।
ଏବଂ ଭାରତର ଗଣତନ୍ତ୍ର ଆକୁ ସବୁବେଳେ ବିରୋଧ କରି ଆସିଛି। ସେଇଥିପାଇଁ ତାଙ୍କୁ ଆଜି ପଶ୍ଚିମବଙ୍ଗର ଜନସାଧାରଣ ଉଚିତ ଶିକ୍ଷା ଦେଇଛନ୍ତି ଏବଂ ଏ ଯୋଉ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ସେ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ରାଜନୈତିକ ଭାବରେ ଆଇନଗତ ଦିଗରେ ତାକୁ ଏଥିରେ ବହୁ ମୂଲ୍ୟ ଦେବାକୁ ପଡିବ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଦିଦିଙ୍କୁ ଗୋଟେ ସମୟ ଥିଲା କୁହାଯାଉଥିଲା ଜଣେ ଷ୍ଟ୍ରଙ୍ଗ ଓମେନ୍, ଷ୍ଟ୍ରଙ୍ଗ ଲିଡର, ବଡ ଲିଡର, ତାଙ୍କର ବଡ ନାଁଙ୍କ ସହିତ ତାଙ୍କ ନାଁକୁ କମ୍ପାରିଜନ ବି ବହୁତ ସମୟରେ କରାଯାଉଥିଲା। କିନ୍ତୁ ମୋତେ ସବୁବେଳେ ଡାଉଟ୍ ବି ଥିଲା ଏବଂ ଏବେ ବୋଧହୁଏ ମୋର ସେ ଯୋଉ ଡାଉଟ୍ ଥିଲା ସିଏ ଆହୁରି ବଢି ବି ଗଲା ଯେତେବେଳେ ମୁଁ ଦେଖିଲି ଯେ ସେ କହିଲେ ଯେ ମୁଁ କାଉଣ୍ଟିଂ ସେଣ୍ଟରକୁ ଯାଇଥିଲି, ମୋତେ ସେଠି ଗୋଇଠା ମରାଗଲା, 100 ଆସନକୁ ଚୋରି କରି ନିଆଗଲା, ମୁଁ ଗାଦି ଛାଡ଼ିବିନି। ଏବେ କହୁଛନ୍ତି ତାଙ୍କର ବିଧାୟକମାନଙ୍କୁ ସବୁ କଳା ପୋଷାକ ପିନ୍ଧିକିରି ଆସ। ଇଏ ଅଟୋକ୍ରାଟିକ ନେଚର କଣ? ଜଣେ ଯେ ଷ୍ଟ୍ରଙ୍ଗ ଓମେନ୍, ଷ୍ଟ୍ରଙ୍ଗ ଲିଡର ହେଇଥିବ, ସେ ସବୁବେଳେ ମର୍ଯ୍ୟାଦା ତ ଅନ୍ତତଃ ପକ୍ଷେ ରକ୍ଷା କରିବ, ଏକ୍ସାମ୍ପଲ ସେଟ୍ କରିବ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ, ନିଜ ଦଳର ଭବିଷ୍ୟତ ଯୋଉମାନେ ସେମାନଙ୍କ ପାଇଁ ଆଟଲିଷ୍ଟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଯେ ଅଯଥାର୍ଥ ଯୁକ୍ତି ବି ଅନେକ ଗୁଡ଼ିଏ ତାଙ୍କ ତରଫରୁ ରଖାଯାଉଛି। ଆପଣ ଷ୍ଟିଲ୍ ବିଲିଭ କରୁଛନ୍ତି ଗୋଟେ ଷ୍ଟ୍ରଙ୍ଗ ଲିଡର ବୋଲି ସେ?
ନା, ମୁଁ ଆପଣଙ୍କ ସହିତ ଏକମତ। ମୁଁ ବର୍ତ୍ତମାନ ମୋର ବି ଚୈତନ୍ୟ ଉଦୟ ହେଉଛି ଯେ ଦିଦିଙ୍କି ଯାହା ମୁଁ ଭାବୁଥିଲି ଗୋଟେ ଷ୍ଟ୍ରଙ୍ଗ ଲିଡର, କାହିଁକି ନା ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଷ୍ଟ୍ରଙ୍ଗ ଲିଡର, ଅପୋଜିସନ ଲିଡର ରହିବା କଥା। ଜଣେ କାହିଁକି, ଏଣ୍ଟାୟାର ଅପୋଜିସନ ବହୁତ ଷ୍ଟ୍ରଙ୍ଗ ହବା କଥା। ଯଦି ଅପୋଜିସନ ଷ୍ଟ୍ରଙ୍ଗ ନ ହୁଏ, ତାହେଲେ ସରକାର ବି ଠିକ ଭାବରେ ଚାଲିପାରିବେନି, ସରକାର ବି ଏକଛତ୍ରବାଦୀ ହେଇଯାଇପାରିବେ। ତେଣୁ ସେଇଥିଲାଗି ସମସ୍ତେ ଆଶା କରନ୍ତି, ଏପରିକି ଯେଉଁମାନେ ମମତା ବାନାର୍ଜୀଙ୍କର ରାଜନୀତିକ ମାନେ ପାର୍ଟି ସହିତ ଜଡ଼ିତ ନଥିଲେ ବା ତାଙ୍କ ରାଜନୀତି ସହିତ ତାଙ୍କର ମତାନ୍ତର ଥିଲା, ସେମାନେ ମଧ୍ୟ କହୁଥିଲେ ଯେ ମମତା ବାନାର୍ଜୀଙ୍କ ଭଳି ଜଣେ ବିରୋଧୀ ନେତ୍ରୀ ଭାରତବର୍ଷରେ ରହିବା କଥା। ସିଏ କିନ୍ତୁ ନିଜକୁ ଅଟକଳ କରିପାରିଲେନି। ଆପଣ ଯାହା କହୁଥିଲେ, ଯାହାକୁ ଆମେ ଏତେ ଭଲ ବୋଲିକିରି ଭାବିଥିଲୁ ଜଣେ, ତାଙ୍କୁ ଷ୍ଟ୍ରିଟ୍ ଫାଇଟର ବୋଲି ମଧ୍ୟ କୁହାଯାଉଥିଲା। କାହିଁକିନା ସେ ଜୟପ୍ରକାଶ ନାରାୟଣ ଯେତେବେଳେ ଆସିଥିଲେ, ଯେତେବେଳେ ଆନ୍ଦୋଳନରେ ସେ ତାଙ୍କ ଗାଡି ଉପରେ କଣ ଚଢି ଯାଇଥିଲେ ସେତେବେଳେ, ସେ ଯାହା ହଉ ତାଙ୍କୁ ଷ୍ଟ୍ରିଟ୍ ଫାଇଟର ବୋଲି କୁହାଯାଏ। କାହିଁକିନା ଗ୍ରାସରୁଟ୍ ଲେଭେଲରୁ, ତୃଣମୂଳ ସ୍ତରରୁ ସେ ମଧ୍ୟ ସଂଗ୍ରାମ କରିବା ଲୋକ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୃଷ୍ଠଭୂମିରେ ଆମେ ଯାହା ତାଙ୍କୁ ଦେଖୁଛୁ ଯେ ସିଏ ପ୍ରକୃତରେ ଏଭଳି କ୍ଷମତା ଲୋଭୀ ହେଇପଡ଼ିଛନ୍ତି ଏବଂ ଯାହା କହିବା କଥା ନୁହେଁ ତାହା କହୁଛନ୍ତି, ଯାହା କରିବା କଥା ନୁହେଁ ତାହା କରୁଛନ୍ତି ଏବଂ ଯୋଉ କଥା ସତ କଥା ନ କହିକିରି ମିଛ କଥା କହୁଛନ୍ତି। ଇଏ ତାଙ୍କର ବ୍ୟକ୍ତିତ୍ୱ ଉପରେ ଗୋଟେ ବଡ ଆଞ୍ଚ ଆସୁଛି। ଦ୍ୱିତୀୟ କଥା ହେଲା, ଆପଣ ନିଜେ ହାରିଗଲେ, ଦଳ ହାରିଗଲା, ଆପଣ ସାଙ୍ଗେ ସାଙ୍ଗେ ସେ ଚେୟାରରୁ ଆସିଯିବା କଥା, ଯାହାଫଳରେ କି ତାଙ୍କ ବ୍ୟକ୍ତିତ୍ୱର ଆହୁରି ଉନ୍ନତି ହେଇଥାନ୍ତା, ଅନ୍ୟମାନଙ୍କ ଦୃଷ୍ଟିରେ ସେ ଆହୁରି ପ୍ରଭାବଶାଳୀ ହେଇଥାନ୍ତା। ଇଲେକ୍ସନରେ ଆଜ୍ଞା ହାରିବା ଜିତିବା ସବୁବେଳେ ଲାଗି ରହିଛି। ଇଲେକ୍ସନରେ କଣ ସବୁବେଳେ ଆପଣ ଜିତିବେ ବୋଲି ମାନେ ଅଛି? ସିଏ ପୁଣି କଣ କହୁଛନ୍ତି, ମୋର ମୋରାଲ ଭିକ୍ଟ୍ରି ହେଇଛି। ଆଜ୍ଞା ଶୁଣନ୍ତୁ, ଇଏ ଇଲେକ୍ସନ ହଉଥିଲା, ସମ୍ବିଧାନ ଅନୁସାରେ ଇଲେକ୍ସନ ହଉଛି। ଏଠି ମୋରାଲିଟି ଇମୋରାଲିଟିର ପ୍ରଶ୍ନ କୋଉଠୁ ଆସିଲା? ଆପଣ ମୋରାଲିଟି victory ହେଇଛି, କି ମୋରାଲ ଭିକ୍ଟ୍ରି?
ଏବଂ at the end of the day ଆପଣଙ୍କୁ ଜନସାଧାରଣଙ୍କର ଜନମତକୁ ସମ୍ମାନ ଦେବା ପାଇଁ ପଡିବ।
କଣ ଇସ୍ତଫା ନ ଦେବା ପାଇଁ ଘୋଷଣା କରିବା ମୋରାଲ ଭିକ୍ଟ୍ରି ନା କଣଟା ମୋରାଲ?
ଏ ତ ସିଧାସଳଖ ଜନମତର ଅସମ୍ମାନ ଯାହା ଲାଗୁଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, ଆପଣ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। କଥା ହଉଛି, ଦିଦିଙ୍କୁ କେମିତି ସବକ ଶିଖେଇବ ଭାରତୀୟ ଜନତା ପାର୍ଟି? କଣ ଆପଣଙ୍କର ଆଗାମୀ ସମୟରେ ଯୋଜନା, ୟାକୁ ନେଇକରି ଟିକେ କ୍ଲିୟର କରିଦିଅନ୍ତୁ ନା। କାରଣ ଇଏ ଯୋଉ ଯୋଉ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ଅନେକ ଲୋକ ଚାହୁଁଥିବେ ଯେ ପ୍ରକୃତରେ ଜବାବ ବି ତ ଦଉ ଭାରତୀୟ ଜନତା ପାର୍ଟି, ଖାଲି ତ କହିଦେଲେ ହବନି, ଜବାବ ବି ଦେବା ପାଇଁ ପଡିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜବାବ ଦବନି, ଜବାବ ଅଲରେଡି ଜନତା ଦେଇସାରିଛନ୍ତି। ପଶ୍ଚିମବଙ୍ଗର ଜନତା ଜବାବ ଦେଇସାରିଛନ୍ତି ଦିଦିଙ୍କୁ। ତାଙ୍କର ଯୋଉ 15 ବର୍ଷର ଅରାଜକତାର ଜବାବ ଦେଇସାରିଛନ୍ତି ଏବଂ 207 ସିଟ୍ ଜିତେଇକିରି ବିଜେପିକୁ। ଆପଣ ଯୋଉ କହିଲେ ଭାରତୀୟ ଜନତା ପାର୍ଟି କଣ ଜବାବ ଦବ, ମୁଁ ଗୋଟିଏ କଥା ସେଇଥିରେ ଆପଣଙ୍କର କହିବି। ଭାରତୀୟ ଜନତା ପାର୍ଟି ଆପଣଙ୍କର ଯେତେବେଳେ ମନ ଥିବ, ମହାଭାରତରେ ଯେତେବେଳେ ପାଣ୍ଡବମାନେ ଜିତିକିରି ଭେଟିବା ପାଇଁ ଯାଉଥିଲେ ଆପଣଙ୍କର ଧୃତରାଷ୍ଟ୍ରକୁ, କୃଷ୍ଣ ସେତେବେଳେ କହିଥିଲେ ଯେ ସମସ୍ତେ ଆଭୂଷଣ ଖୋଲି ଦେଇକିରି ଯାଅ ଏବଂ ରଥ ରଖିକିରି ଚାଲିକିରି ଯାଅ। ଆମେ ଇଏ ବିଜୟରେ ବିନମ୍ରତାର ସହ, ନମ୍ରତାର ସହ ଜନମତକୁ ସମ୍ମାନ ଦଉଛୁ ଏବଂ ପଶ୍ଚିମବଙ୍ଗର କେମିତି ବିକାଶ ହବ, ପଶ୍ଚିମବଙ୍ଗର ଜନସାଧାରଣ ଯୋଉ 49 ବର୍ଷ ଧରିକିରି ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ସେଠି କେମିତି ଉନ୍ନତି ଆସିବ। ଯୋଉ ବେଙ୍ଗଲକୁ ଭାରତବର୍ଷର ଥିଙ୍କ ଟ୍ୟାଙ୍କ କୁହାଯାଉଥିଲା, ଯୋଉ ବେଙ୍ଗଲକୁ କୁହାଯାଉଥିଲା what Bengal Thinks today, India thinks after 100 years. ସିଏ ବେଙ୍ଗଲକୁ ପୁଣି କେମିତି ଆଗକୁ ନିଆଯିବ, ସେ କଥା ଭାରତୀୟ ଜନତା ପାର୍ଟି ଚିନ୍ତା
ମୁଁ ଶ୍ରୀଯୁକ୍ତ ଶତପଥୀ, ମୋର ଉଭୟଙ୍କୁ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଆପଣଙ୍କୁ ବି ଏଇ ପ୍ରଶ୍ନ ରହିବ। ଗୋଟେ ଗୋଟେ ମିନିଟର ସମୟ ରହିବ ଆପଣ ଉଭୟଙ୍କ ପାଖରେ, ଉତ୍ତର ଟିକେ ରଖିବେ। କଣ ଆମେ ବେଶୀ ଭାବିବା ଆରମ୍ଭ କରିଦେଇଛନ୍ତି କି ସିଏମ୍ ପଦବୀକୁ ନେଇକରି? ଏଇ ଯୋଉ ଦିଲ୍ଲୀପ ଘୋଷଙ୍କ ନାଁ, ଶମୀକ ଭଟ୍ଟାଚାର୍ଯ୍ୟଙ୍କର ନାଁ, ରୂପା ଗାଙ୍ଗୁଲିଙ୍କର ନାଁ, ସେଠି ତା ସହିତ ଆହୁରି ଦୁଇ ତିନିଟି ନାଁ ବି ସାମ୍ନାକୁ ଆସୁଛି। ଆ ଭିତରେ କୋଉଠି ନା କୋଉଠି ସିଧାସଳଖ ଯଦି ଆମେ ଭାବିବା, ଯେ ଲିଡ୍ କରିଥିଲେ ଏଇ କ୍ୟାମ୍ପେନକୁ ଶୁଭେନ୍ଦୁ ଅଧିକାରୀ, ସେଇ ହିଁ ହେବେ ନା ଆଉ କାହାକୁ ନେଇ ଆପଣଙ୍କର କିଛି ଆକଳନ ଅଛି? ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଉତ୍ତର ଆପଣଙ୍କର ପ୍ରଥମେ। ଗୋଟିଏ ମିନିଟ୍ ଆପଣଙ୍କ ପାଖରେ, ଗୋଟେ ମିନିଟ୍ ଶ୍ରୀଯୁକ୍ତ ରଥଙ୍କ ପାଖରେ।
ଦେଖନ୍ତୁ, ବିଜେପି ବହୁତ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଶେଷ ମୁହୂର୍ତ୍ତରେ ଗୋଟେ ସରପ୍ରାଇଜ ନେଇ ଆସେ। ସରପ୍ରାଇଜଟା କଣ? ସମସ୍ତେ ଭାବୁଛନ୍ତି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ। ବିଜେପି ଅନ୍ୟ ରାଜ୍ୟ ଭଳି ମଧ୍ୟ ଏଠି କିଛି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା, କିନ୍ତୁ ସମସ୍ତଙ୍କ ଧାରଣା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବେ। ଗଲାଥରକ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ସେ ହରାଇଥିଲେ, ଏଥରକ 15,000ରୁ ଅଧିକ ଭୋଟରେ ଭବାନୀପୁରରେ ହରାଇଛନ୍ତି। ୟା ବାଦେ ଯାହା ମୁଁ ଭାବୁଛି, ମୁଖ୍ୟମନ୍ତ୍ରୀ ଆଉ କାହାକୁ ମଧ୍ୟ କରିଦେଇ ପାରନ୍ତି ସରପ୍ରାଇଜ ଦବା ପାଇଁ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କିନ୍ତୁ ନିଶ୍ଚୟ ବୋଧେ କରିବେ, କାହିଁକିନା ଓଡ଼ିଶାରେ ଯେମିତି ଦି ଜଣ ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ସେଠି ମଧ୍ୟ ସେମିତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କରିପାରନ୍ତି। କାହାକୁ କରିବେ ସେ ଭବିଷ୍ୟତ ଆକଳନ ଅନ୍ତତଃ ମୁଁ କରିପାରିବି।
ଠିକ ଅଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, ଟିକେଟ ତ ସସ୍ପେନ୍ସ ଖୋଲନ୍ତୁ, କୁହନ୍ତୁ କିଏ ହେବେ? ଦୁଇ ଉପମୁଖ୍ୟମନ୍ତ୍ରୀର ଇସାରା ତ କରିସାରିଲେଣି ରାଜାରାମ ଶତପଥୀ, ମୁଖ୍ୟମନ୍ତ୍ରୀ କିଏ ହେବେ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ଗୋଟେ ଆଦର୍ଶ ଭିତ୍ତିକ ଦଳ। ସେଥିରେ ଆପଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ବି ମୁଖ୍ୟମନ୍ତ୍ରୀ ହେବାର ନଜିର ଅଛି, ଆପଣ ଦେଖିଛନ୍ତି। ତେଣୁ ବିଧାୟକ ଦଳ ବୈଠକରେ ଏଟା ନିଷ୍ପତ୍ତି କରାଯିବ। ତେଣୁ ସେ ବାବଦରେ ଆପଣମାନେ ସ୍ପେକୁଲେସନ କରିବାରେ କିଛି ଅସୁବିଧା ନାହିଁ। ସାଧାରଣ ଲୋକ ବି ରାଜନୈତିକ ଆଲୋଚନା କରିବେ। କିନ୍ତୁ ଯୋଉ କଥା ପାର୍ଟି ତରଫରୁ କୁହାଯାଇଛି ଯେ 8 ତାରିଖ ଦିନ ବିଧାୟକ ଦଳ ବୈଠକ ହେବ।
ଚାଲ, ଆପଣ ବି କାର୍ଡ ଖୋଲିଲେନି, ତାହେଲେ ଆପଣ ବି ଛାଡ଼ିଲେ ଯେ ପ୍ରକ୍ରିୟା ଉପରେ ଛାଡ଼ି ଦିଅନ୍ତୁ, ସମୟ ଆସିଲେ ଜଣା ପଡିଯିବ। ଆମେ ବି ସେ ସମୟକୁ ଅପେକ୍ଷା କରିଛୁ, କୁଆଡେ ଯାଉଛି ଏ ପାଣି ଏବଂ କାହା ମୁଣ୍ଡରେ ପ୍ରକୃତରେ ସେ ଯୋଉ ଶିରପା ବନ୍ଧା ଯାଉଛି ତାପରେ ନଜର ରହିବ। ଓଡ଼ିଶାରେ ଯାହା ହେଇଥିଲା କଣ ପଶ୍ଚିମବଙ୍ଗରେ ହବ କି ନା ଆଉ କିଛି ଅଛି ନା ଆଉ କିଛି ସରପ୍ରାଇଜ ଅଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କ ସମୟ ପାଇଁ, ଶ୍ରୀ ସଞ୍ଜୟ ରଥ ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।